ନମସ୍କାର ଦର୍ଶକ ବନ୍ଧୁ, ୱାନ୍ ଟୁ ୱାନ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ହେଉଛି ବିଶ୍ବ ବ୍ରେନ ଟ୍ୟୁମର ଦିବସ। ଏହି ଅବସରରେ ଆମେ ପହଞ୍ଚିଥିଲୁ ଉତ୍କଳ ହସ୍ପିଟାଲରେ। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ କୁମାର ସାହୁ, ଯାହାକି ତାଙ୍କ ସହିତ ଆମେ କଥା ହେବା ଏ ବ୍ରେନ୍ ଟ୍ୟୁମର ଉପରେ ଆଜି କ'ଣ ରହିଛି। ସଂଘର୍ଷକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ସାର୍, ଆପଣଙ୍କର ଏ ବ୍ରେନ୍ ଟ୍ୟୁମର ଦିବସ ଅବସରରେ କ'ଣ ରହିବ ଦେଶବାସୀଙ୍କ ପାଇଁ ବାର୍ତ୍ତା?
ନମସ୍କାର, ମୁଁ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ, ଡାଇରେକ୍ଟର ନ୍ୟୁରୋସର୍ଜନ, ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରୁ କହୁଛି। ବ୍ରେନ୍ ଟ୍ୟୁମର ଦିବସ ବିଶ୍ୱରେ ମନାଯାଉଛି ବ୍ରେନ୍ ଟ୍ୟୁମର ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଲୋକମାନଙ୍କ ଭିତରେ education regarding the signs and symptoms of brain tumor spread କରିବା ପାଇଁ, ସୋ that ଆମେ ଜଲ୍ଦି ବ୍ରେନ୍ ଟ୍ୟୁମରର ସିମ୍ପଟମ୍ସକୁ ଡିଟେକ୍ଟ କରିପାରିବା, ତାର ଡାଇଗ୍ନୋସିସ୍ କରିପାରିବା। ଆର୍ଲି ଡିଟେକ୍ସନ୍ ହେଲେ ଟ୍ରିଟମେଣ୍ଟ ଆର୍ଲି ହେଇପାରିବ ଏବଂ ବ୍ରେନ୍ ଟ୍ୟୁମରର ଯେଉଁ ପେସେଣ୍ଟ ସଫର କରୁଛି ତାର ଜର୍ଣ୍ଣିକୁ ଆମେ ଯଥେଷ୍ଟ ମାନେ ସ୍ମୁଥ୍ କରିପାରିବା।
କେମିତି ଜାଣିବା ବ୍ରେନ୍ ଟ୍ୟୁମର ହେଇଛି ବୋଲି ଜାଣିବା କେମିତି?
ବ୍ରେନ୍ ଟ୍ୟୁମର ଆମର ଇଣ୍ଡିଆନ୍ ଡାଟା ହିସାବରେ ବର୍ଷରେ ଲକ୍ଷେ ପପୁଲେସନରେ ପ୍ରାୟ 5ରୁ 10 ଜଣଙ୍କୁ ବ୍ରେନ୍ ଟ୍ୟୁମର ଡାଇଗ୍ନୋସିସ୍ ହେଇଥାଏ। ବ୍ରେନ୍ ଟ୍ୟୁମର ଯେକୌଣସି ଏଜ୍ ଗ୍ରୁପର ଲୋକଙ୍କୁ ଆଫେକ୍ଟ କରିପାରିବ, ଷ୍ଟାର୍ଟିଂ ଫ୍ରମ୍ ପିଡ଼ିଆଟ୍ରିକ୍ସ, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ରେନ୍ ଟ୍ୟୁମର ହେଇପାରେ।
ଏଇ ବ୍ରେନ୍ ଟ୍ୟୁମର କ୍ୟାନ୍ସର ହେଇପାରୁଛି ସେମିତି କିଛି ଅଛି ତାର?
ବ୍ରେନ୍ ଟ୍ୟୁମରର ଭେରାଇଟି ଅଛି, ଯେମିତି ସେ ପ୍ରାଇମେରୀ ବ୍ରେନ୍ ଟ୍ୟୁମର ହେଇପାରେ, ଯୋଉଟା ବ୍ରେନ୍ର ଯୋଉ ଟିସ୍ୟୁଜ ଅଛି ସେଥିରୁ ବାହାରିଥାଏ, ବା ଏଟା ସେକେଣ୍ଡାରୀ ବ୍ରେନ୍ ଟ୍ୟୁମର, ଯୋଉଟା ଶରୀରରେ ଅନ୍ୟ କୋଉଠୁ ଟ୍ୟୁମର ହେଇକି ମେଟାଷ୍ଟାସିସ୍ ହେଇକି ବ୍ରେନ୍କୁ ସ୍ପ୍ରେଡ୍ କରିଥାଏ। Regarding cancer, most of the secondary brain tumors are cancerous. ଆଉ ପ୍ରାଇମେରୀ ବ୍ରେନ୍ ଟ୍ୟୁମର ଭିତରେ ବିନାଇନ୍ ଟ୍ୟୁମର ବି ହେଇଥାଇପାରେ ଆଣ୍ଡ କିଛି ପ୍ରକାରର ମାଲିଗ୍ନାଣ୍ଟ ଟ୍ୟୁମର୍ସ ବି ହେଇପାରେ।
ଆର ଚିକିତ୍ସା କ'ଣ ରହିଛି?
ବ୍ରେନ୍ ଟ୍ୟୁମରର ଚିକିତ୍ସାକୁ ଯିବା ପୂର୍ବରୁ ତାର ଯେଉଁ ସିମ୍ପଟମ୍ସ ବିଷୟରେ ଆମେ କଥା ହେଉଥିଲୁ, ସିମ୍ପଟମ୍ସ କଥା କହିଦେବା। ସିମ୍ପଟମ୍ସ ଯେମିତି ମୁଣ୍ଡ ବିନ୍ଧା ଲାଗି ରହିବା, ପରସିଷ୍ଟେଣ୍ଟ ହେଡେକ୍ ହେବା, ଅନଏକ୍ସପ୍ଲେନ୍ଡ ଭୋମିଟିଂ, ତାପରେ ଆପଣଙ୍କର କଥା କହିବାରେ ଅସୁବିଧା ହେବା, ଆଖିର ଦୃଷ୍ଟି ଶକ୍ତି ବା ଶୁଣିବାରେ ଦୁର୍ବଳତା ରହିବା, ସେମିତି ଜଣଙ୍କର ମୁଡ୍ ଡିସଅର୍ଡର ଆରମ୍ଭ ହେବା, ପର୍ସନାଲିଟି ଚେଞ୍ଜେସ୍ ହେବା ବା ବାତ ମାରିବା, ଯେଉଁଟା ଆମେ ସିଜର୍ସ ବୋଲି କହୁଛୁ, ଏସବୁର ଯେଉଁ ସିମ୍ପଟମ୍ସ ଯଦି ଦେଖାଦେଉଛି ଆଉ ନର୍ମାଲ ମେଡ଼ିକାଲ ମ୍ୟାନେଜମେଣ୍ଟରେ କଣ୍ଟ୍ରୋଲ ହେଉନାହିଁ, ତାହେଲେ ବ୍ରେନ୍ ଟ୍ୟୁମରର ପସିବିଲିଟି ରୁଲ୍ ଆଉଟ୍ କରିବା ପାଇଁ ଆମେ ଜଣେ ନ୍ୟୁରୋଲୋଜିଷ୍ଟ ବା ନ୍ୟୁରୋସର୍ଜନକୁ କନସଲ୍ଟ କରିବା ଦରକାର। Now coming to treatment. Treatment, brain ଟ୍ୟୁମରର treatment ସବୁବେଳେ multi modality treatment possible. Multi disciplinary treatment ଦ୍ୱାରା ଆମେ ବ୍ରେନ୍ ଟ୍ୟୁମରର ସଫର କରୁଥିବା ବ୍ୟକ୍ତିଙ୍କର ସର୍ଭାଇଭାଲକୁ ପ୍ରୋଲଙ୍ଗ କରିପାରିବା, ତାଙ୍କର କ୍ୱାଲିଟି ଅଫ୍ ଲାଇଫକୁ ରିଷ୍ଟୋର କରିପାରିବା ଏବଂ ତାଙ୍କର journey with the brain tumor, not only ପେସେଣ୍ଟର ବା ତାଙ୍କ ଫ୍ୟାମିଲିର ଜର୍ଣ୍ଣିଟାକୁ ଆମେ ସ୍ମୁଥ୍ କରିପାରିବା। ସୋ ଗୋଟିଏ ଟ୍ରିଟମେଣ୍ଟ ଅପସନ୍ ହେଉଛି ସର୍ଜରୀ। ଅପରେସନ୍ ଦ୍ୱାରା ବ୍ରେନ୍ ଟ୍ୟୁମରର ଚିକିତ୍ସା ହେଇପାରିବ। ଯଦି ବିନାଇନ୍ ବ୍ରେନ୍ ଟ୍ୟୁମର ଅଛି, ଯେମିତି ମେନିଞ୍ଜିଓମା, ପିଟ୍ୟୁଟାରୀ ଟ୍ୟୁମର୍ସ ଯେଉଁ ବା ସ୍ୱାନୋମା, ଯେଉଁ ସବୁ ବିନାଇନ୍ ଟ୍ୟୁମର୍ସ ଅଛି, ସେଥିପାଇଁ କେବଳ surgery itself is sufficient treatment ଏବଂ ତାପରେ ପେସେଣ୍ଟକୁ ରେଗୁଲାର ଫଲୋଅପ୍ରେ ରଖିବାକୁ ପଡ଼ିଥାଏ। ବେଳେବେଳେ ଏଇସବୁ ଟ୍ୟୁମରରେ ରିକରେନ୍ସ ହୁଏ ଆଉ ୱିଥ୍ ଟାଇମ୍ ତାର ଯେଉଁ ମାନେ ଆମେ ପାଥୋଲୋଜିକାଲ କ୍ରାଇଟେରିଆ ସବୁ ଅଛି, ପାଥୋଲୋଜିକାଲ ଗ୍ରେଡ୍ସ ଅଫ୍ ଟ୍ୟୁମର୍ସ ଅଛି, ସେସବୁକୁ ଦେଖିକି ଟ୍ୟୁମର ରିକରେନ୍ସ ପାଇଁ ଆମେ ଆଡଜୁଭାଣ୍ଟ ବା ସର୍ଜରୀ ପରେ ରେଡ଼ିଏସନ୍ ବା କେମୋଥେରାପିର ଦରକାର ହେଇଥାଏ। ସେଟା ଟ୍ୟୁମରର ହିଷ୍ଟୋପାଥୋଲୋଜି ଉପରେ ଡିପେଣ୍ଡ କରିକି ଆମେ ଦେଇଥାଉ। Then comes other modalities like radiation treatment, chemotherapy, immunotherapy, ଏଇସବୁ ମୋଡାଲିଟିଜ୍ ଅଛି। ସେଟା ପେସେଣ୍ଟ ଟୁ ପେସେଣ୍ଟ କଷ୍ଟମାଇଜ୍ କରିକି ତାର ଟ୍ୟୁମରର ଲୋକେସନ୍, ଟ୍ୟୁମରର ପାଥୋଲୋଜି ଏସବୁ ଉପରେ ଡିପେଣ୍ଡ କରିକି ଫାଇନାଲ ଟ୍ରିଟମେଣ୍ଟ କରାଯାଇଥାଏ।
ଆପଣ ଶୁଣୁଥିଲେ ଯାହାକି ଏଇ ଯେଉଁ ଟ୍ୟୁମରକୁ କିଭଳି ଭାବରେ ଆମେ ଦେଖୁଥିଲେ, ଯାହାକି ସାର୍ କହୁଥିଲେ ବିଭିନ୍ନ ପ୍ରକାର ରହିଛି ସିମ୍ପଟମ୍ ଦେଖାଏ ଯେ ଏଇ ଯଦି ଆପଣଙ୍କୁ ଏଭଳି ସିମ୍ପଟମ୍ ଦେଖାଉଥାଏ, ନିଶ୍ଚିତ ଭାବରେ ଆପଣ ନ୍ୟୁରୋ ସର୍ଜନକୁ ଦେଖାନ୍ତୁ ଏବଂ ଟ୍ୟୁମରର ତାର ଯେଉଁ ଦୁଇ ପ୍ରକାର ରହିଛି ତା ଭିତରୁ ଗୋଟେ ଯାହା ହେଇଥିବ ତାହା ଆପଣ ଜାଣିବା ପରେ ତାହାକୁ ଟ୍ରିଟମେଣ୍ଟ ନିଶ୍ଚୟ କରନ୍ତୁ। ନିଶ୍ଚୟ ଆପଣ ନିରୋଗ ରହିପାରିବେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।